Additional professor, department of plastic surgery, ଚଣ୍ଡିଗଡ଼ରେ ଅବସ୍ଥାନ କରନ୍ତି। ବହୁ ଅନୁଭୂତି ସମ୍ପନ୍ନ ମଣିଷ ସେମାନେ ଉଭୟ। ବିଶେଷ କରି ତ୍ରିପାଠୀ ତାଙ୍କର ସହଧର୍ମିଣୀ, ସେ ମଧ୍ୟ ପେଶାରେ ଜଣେ ସ୍ପେଶାଲିଷ୍ଟ ଡକ୍ଟର। ଖୁବ ସୁନ୍ଦର ବହି ଖଣ୍ଡିଏ ଲେଖିଛନ୍ତି, ଅନୁଭୂତି ମଧ୍ୟ ଆମେମାନେ ଶୁଣିଛୁ। ତେବେ ମୁଁ ତାଙ୍କୁ ଅନୁରୋଧ କରିବି, ସାମ୍ପ୍ରତିକ ପରିସ୍ଥିତିରେ, ପରିବେଶରେ ଆମମାନଙ୍କର କରଣୀୟ, ସର୍ବୋପରି ତାଙ୍କର କିଛି ଅନୁଭୂତି ବ୍ୟକ୍ତ କରିବେ। ଯେଉଁ ସମୟ ତାଙ୍କୁ ଆଲର୍ଟ କରାଯାଇଛି, ସେଇ ସମୟ ସୀମାର ପରିସର ଭିତରେ ବ୍ୟକ୍ତ କରିବେ। ତ୍ରିପାଠୀ ଦା, ଜୟଗୁରୁ।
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 ଓମ୍ ନିତ୍ୟ ଶୁଦ୍ଧಂ ବୁଦ୍ଧ ମୁକ୍ତಂ ବେଦାନ୍ତାମ୍ବୁଜ ଭାସ୍କରಂ ନମାମି ଯୁଗ କର୍ତ୍ତାରಂ ଆର୍ତ୍ତନାଥಂ ବୀରେଶ୍ୱରಂ। ପରମ ପ୍ରେମ ପରମ ଦୟାଲ ଶ୍ରୀ ଠାକୁର, ପରମ ପୂଜନୀୟ ପୁଣ୍ୟ ଶ୍ଲୋକ ଶ୍ରୀ ଲକ୍ଷ୍ମୀ ବଡ଼ମା, ପରମ ପୂଜ୍ୟପାଦ ପ୍ରହାସ ଦେବ ଶ୍ରୀ ବଡ଼ଦା, ପ୍ରହାସ ଦେବ ଶ୍ରୀ ଶ୍ରୀ ରାଧାଙ୍କ ଚରଣେ କୋଟି କୋଟି ପ୍ରଣାମ। ପୂଜ୍ୟପାଦ ବାବାଦାଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ପରିବାର ସମସ୍ତ ସଦସ୍ୟଙ୍କ ଚରଣେ କୋଟି କୋଟି ପ୍ରଣାମ। ଗୋକୋଟି ଦାନମ ଗ୍ରହଣେ ଚ କାଶୀ ମାଘେ ପ୍ରୟାଗେ ଯଦି କଳ୍ପବାସୀ ଯଜ୍ଞେଷୁ ମେରୁ ସୁବର୍ଣ୍ଣ ଚ ଦାନମ ନତୁଲ୍ୟ ନତୁଲ୍ୟ ଗୋବିନ୍ଦ ନାମ। ଆମେ ଏଇ ଯୋଉ ସତ୍ସଙ୍ଗ ମାଧ୍ୟମରେ ଆମେ ଦେଖୁଛେ, ଯୋଉ ମନ୍ତ୍ର ବାକ୍ୟ କହିଛନ୍ତି ଯେ ଆପଣ କୋଟି ଗୋଦାନ କରନ୍ତୁ କିମ୍ବା କାଶୀ ବାରାଣାସୀରେ ତାକୁ ଗ୍ରହଣ କରନ୍ତୁ, ମାଘ ମାସରେ ଆପଣ ଯାଇ ପ୍ରୟାଗରେ କଳ୍ପ 15 ଦିନ କାଳ ରହଣି କରି ଆପଣ ଧର୍ମ ଅର୍ଜନ କରନ୍ତୁ, ଯଜ୍ଞମାନଙ୍କ ମଧ୍ୟରେ ଶ୍ରେଷ୍ଠ ସୁମେରୁ ଯଜ୍ଞ କରନ୍ତୁ କିମ୍ବା ଦାନ ମଧ୍ୟରେ ଶ୍ରେଷ୍ଠ ସୁବର୍ଣ୍ଣ ଦାନ କରନ୍ତୁ, କିନ୍ତୁ ଯୋଉ ହରିନାମ ଶ୍ରବଣ, ହରିକଥା କୀର୍ତ୍ତନ, ସତ୍ସଙ୍ଗର ଅଂଶଗ୍ରହଣ ତା ତୁଳନାରେ ଆଉ ଗୋବିନ୍ଦଙ୍କର ନାମ ସଂକୀର୍ତ୍ତନ ତା ତୁଳନାରେ କମ। ତେବେ କହିବା ଉଦ୍ଦେଶ୍ୟ ହେଉଛି, ଏତେ ଦିନ ଧରି ଯୋଉ ଶ୍ରଦ୍ଧେୟ ବିଜୟ ଦାଙ୍କର ଯୋଉ ପ୍ରୟାସ ଆଉ ବିଶ୍ୱର କୋଣ ଅନୁକୋଣରେ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ଭାବଧାରାକୁ ଲୋକଙ୍କ ପାଖରେ ପହଞ୍ଚିବାର ଯୋଉ ଅଦ୍ଭୁତ ପ୍ରୟାସ, ତା ପାଇଁ ସାଧୁବାଦ। ଏବଂ ସେ ଯାହା କହିଲେ ବି ଯେକୌଣସି ଶବ୍ଦରେ ତାହା ପ୍ରକାଶ କରିହେବ ନାହିଁ। ତେବେ ମୁଁ ମୋର ସୀମିତ ଅନୁଭୂତି ଭିତରେ କିଛି ଠାକୁରଙ୍କ କଥା ତୋଳି ଧରିବା ପାଇଁ ଚେଷ୍ଟା କରିବି। ଆମେ ଦେଖୁଛେ ଏ ଯୋଉ ବିକଟ ପରିସ୍ଥିତି ଭିତରେ ଦେଇ ଆମେ ଅଭାବନୀୟ ପରିସ୍ଥିତି, ଅଭୂତପୂର୍ବ ପରିସ୍ଥିତି ମଧ୍ୟ ଦେଇ ଆମେ ଗତି କରୁଛେ, ତାର ଯୋଉ କାରଣ ଆମେ ଦେଖୁଛେ ଯେ କିଛି ଦିନ ଧରି ଏ ଯୋଉ ପରିସ୍ଥିତି ସୃଷ୍ଟି ହେଲା, ତା ଭିତରେ ଦେଇ ଆମେ ମଧ୍ୟେ ମଧ୍ୟେ ଭାବିଲେ ଯେ ଆମେ ହୁଏତ ସେଇ ପରିସ୍ଥିତିରେ ଜୟଲାଭ କରିଛୁ, ସେଇ ପରିସ୍ଥିତିକୁ ଅତିକ୍ରମ କରି ଚାଲି ଆସିଛୁ। କିନ୍ତୁ କୋଉଠି ନା କୋଉଠି ଆମର ଯୋଉ ଚଳଣି, କୋଉଠି ନା କୋଉଠି ଆମର ଯୋଉ ବ୍ୟବହାର ତା ଭିତରେ ଦେଇ କମି ରହିଯାଇଛି। ତା ଫଳରେ ଆମେ ଆଉ ଥରେ ସେଇ ପରିସ୍ଥିତିର ସମ୍ମୁଖୀନ ହେଲେ। ତ ଏଭଳି ଭାବରେ ଯୋଉ ପରିସ୍ଥିତି, ଏଇ ପରିସ୍ଥିତି ଦେଇ ଯେତେବେଳେ ଦେଶ ଗତି କରୁଥିଲା, ଜଣେ ଭକ୍ତ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖକୁ ଗୋଟେ ପତ୍ର ଲେଖିଥିଲେ, ଅଧୀର ହୋଇ ପତ୍ର ଲେଖିଥିଲେ। ଶ୍ରୀ ଶ୍ରୀ ବଡ଼ଦା ତାର ଉତ୍ତରରେ କହୁଥିଲେ, ତାଙ୍କୁ ଉତ୍ତର ଦେଇଥିଲେ ଯେ ପ୍ରିୟ ଭାଜନେଶୁ ମଥୁରଦା, ମୁଁ ସେ ପତ୍ର ପଢି କହୁଛି ଯେ ଆପଣ ବେଶୀ ଅଧୀର ହେଉଛନ୍ତି, ବିପଦ ସମୟରେ ଏତେ ଅଧୀର ହେଲେ ଚଳିବ? ଅଧୀର ହେଲେ ବିପଦ ଆହୁରି ମାଡି ବସିବ। ଏ ବିପଦ କଣ ଏକା ଆପଣଙ୍କର? ଏହା ତ ଦେଶର, ଦଶର, ରାଷ୍ଟ୍ରର ପ୍ରତି ପ୍ରତ୍ୟେକ ବ୍ୟକ୍ତିଙ୍କର। ଏ ସମୟରେ ଆମେ ସମସ୍ତେ ଧୀର ସ୍ଥିର ଅବିଚଳିତ ଚିତ୍ତରେ ସତର୍କତାର ସହିତ ନିଜ ନିଜର କର୍ମ କର୍ତ୍ତବ୍ୟ କରିଯିବା ଉଚିତ। ଆମ୍ଭେମାନେ ଯେ ବୀର, ଆମ୍ଭେମାନେ ଯେ ସାହସୀ, ତାହା ପ୍ରମାଣ କରିବାର ଏହା ତ ଉପଯୁକ୍ତ ସମୟ। ଆମ୍ଭମାନଙ୍କୁ ଏ ବିପଦରୁ ଯେପରି ହେଲେ ଜୟଲାଭ କରିବାକୁ ହେବ। ଘାବରେଇ ଯାଅ ନାହିଁ। ଅନ୍ଧକାର ପରେ ତ ଆଲୋକ, ଅଶାନ୍ତି ପରେ ତ ଶାନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ସର୍ବଦା ସ୍ମରଣ ରଖ, ଦେଖିବ ତାଙ୍କର ଦୟାରୁ ସବୁ ଠିକ ହୋଇଯିବ। ସେ ତ ଅନ୍ତର୍ଯାମୀ, ସେ ସବୁ ଜାଣନ୍ତି। ସେ ମଙ୍ଗଳମୟ, ସେ ବିପଦ ଭଞ୍ଜନ, ସେ ମଧୁସୂଦନ କରୁଣାର ସାଗର। ତେଣୁ ଯିଏ ଶରଣାଗତ ତାର ମଙ୍ଗଳ ଅନିବାର୍ଯ୍ୟ। ଭୟ କଣ? ପରମ ପିତା ସ୍ମରଣ କର, ସେ ତୁମର ମଙ୍ଗଳ କରନ୍ତୁ। ଏଇ ଯୋଉ ଅଭୟବାଣୀ ଶ୍ରୀ ଶ୍ରୀ ବଡ଼ଦା ସେଦିନ ଦେଇଥିଲେ ଯେ ଦେଶ ଏଭଳି ଏକ ଭୟଙ୍କର ପରିସ୍ଥିତି ଭିତରେ ଗତି କରୁଥିଲା, ଜଣେ ଭକ୍ତ ଚିଠି ଲେଖିଥିଲେ, ତାଙ୍କୁ ସେ ଉତ୍ତର ଲେଖିଥିଲେ। ଆମେ ଦେଖୁଛେ ଏବେ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଆମକୁ ସେଭଳି ଭାବରେ ଆଶା ଆଶ୍ୱାସନାର ବାଣୀ ଦେଉଛନ୍ତି, ପ୍ରତି ମୁହୂର୍ତ୍ତରେ ଆମକୁ ଇଷ୍ଟକର୍ମରେ ବ୍ରତୀ ହେବା ପାଇଁ ପ୍ରେରଣା ପ୍ରଦାନ କରୁଛନ୍ତି ଏବଂ ଦିଶା ନିର୍ଦ୍ଦେଶ ଦେଉଛନ୍ତି। ଆମେ ଦେଖୁଛେ ଯେ ଏଇ ଯୋଉ ଦ୍ୱିତୀୟ, ଆମେ ସେକେଣ୍ଡ ୱେଭ ବୋଲି ତାକୁ କହୁ, ଯେ କାହିଁକି ଏଭଳି ପରିସ୍ଥିତି ଆମେ ସମ୍ମୁଖୀନ ହେଲେ, ତାର କେତୋଟି ଜାଗତିକ କାରଣ ହେଲା ଯେ କୋଉଠି ନା କୋଉଠି ଆମର ଯୋଉ ନୀତି ନିୟମ ପାଳନରେ ଭୁଲ ହେଇଛି। ଆମେ କୋଉଠି ନା କୋଉଠି ନିଜକୁ ଯୋଉ ଭୁଲ ଭଟକା ଭିତରେ ଦେଇ ଆମେ ନିଜକୁ ଢାଳି ଦେଇଛୁ। ଆଉ ଦ୍ୱିତୀୟ ଜିନିଷ ହେଲା, ଯୋଉ ନୀତି ନିୟମ ପାଳନ କରିବାରେ ଯେଉଁ ଭୁଲ, ସେଇ ଭୁଲର କୌଣସି କ୍ଷମା ନାହିଁ। କରୋନା ସମ୍ମୁଖରେ ତାର କ୍ଷମା ନାହିଁ। ସେ ଠାକୁର ମଧ୍ୟ କହିଛନ୍ତି ଯେ ବିଧିକୁ ତୁମେମାନେ ଅବଜ୍ଞା କରିପାର, ନୀତିକୁ ତାଚ୍ଛଲ୍ୟ କରିପାର, ପ୍ରବୃତ୍ତି ପରିଚର୍ଯ୍ୟାରେ ନିଜକୁ ଆତ୍ମନିୟୋଗ କରିପାର, କିନ୍ତୁ ବିହିତ ଯାହା ତାହା ନ କରିଲେ ପ୍ରକୃତିର ଶାସନ ଯେଉଁଠାରେ ଯେପରି ପ୍ରୟୋଜନ ସେହି ପ୍ରକାରେ ଚାଲିବ, ଏଇଥିରୁ ବର୍ତ୍ତି ପାରିବ ନାହିଁ ତୁମେମାନେ। ତେଣୁ ସେ ଠାକୁର କହୁଛନ୍ତି, ବିଧିକୁ ନିଶ୍ଚୟ ବିଧିକୁ ଅପମାନ କରିପାର, ସେ ଅଧିକାର ତୁମର ଅଛି, କିନ୍ତୁ ବିଧି ତାର କଠୋର ଆଘାତରେ ଯେ ତୁମମାନଙ୍କୁ କ୍ଷମା ଦେବ ନାହିଁ, ସେ ଅଧିକାର ମଧ୍ୟ ବିଧିର ଅଛି। ତେବେ କହିବା ଉଦ୍ଦେଶ୍ୟ ହେଲା, ଆମେ ଦେଖୁଛେ ଯେ ଏଇ ଯୋଉ କରୋନା ଯୋଉ ଷ୍ଟ୍ରେନ୍ ଆମ ଦେଶରେ ଥିଲା, ତା ବିରୁଦ୍ଧରେ ହୁଏତ ଆମେମାନେ ଜୟଲାଭ କରିପାରିଲେ, କିନ୍ତୁ ମଝିରେ ମଝିରେ ଯୋଉ ଯାତାୟାତ ଲାଗି ରହିଲା ଇଣ୍ଟରନ୍ୟାସନାଲ ଫ୍ଲାଇଟରେ, କୋଉଠି ଆମେ ଦେଖିଲେ ବ୍ରାଜିଲରୁ ଷ୍ଟ୍ରେନ୍ ଆସିଲା, ବ୍ରିଟେନରୁ ଷ୍ଟ୍ରେନ୍ ଆସିଲା, ଆମେରିକାରୁ ଷ୍ଟ୍ରେନ୍ ଆସିଲା, ଆଫ୍ରିକାରୁ ଷ୍ଟ୍ରେନ୍ ଆସିଲା। ତା ବିରୁଦ୍ଧରେ ଆମର କୌଣସି ଭାଇରସ ବି ତାର ବିବର୍ତ୍ତନ ହଉଛି, ସେ ମ୍ୟୁଟେସନ ଲାଭ କରୁଛି, ତା ବିରୁଦ୍ଧରେ ଆମର କୌଣସି ରୋଗ ପ୍ରତିରୋଧକ ସେଭଳି ଭାବରେ କ୍ଷମତା ଆମ ଭିତରେ ତିଆରି ହେଇପାରୁନି। ଆମ ଭିତରେ ଏଭଳି ଭାବରେ ଆଣ୍ଟିବଡି ତିଆରି ହେଇପାରୁନି ଯାହାଫଳରେ ଆମେ ତାକୁ ପ୍ରତିଷେଧ କରିପାରିବା। ତେଣୁ ସବୁଠୁ ରକ୍ଷା ପାଇବାର ମୂଳ ଉଦ୍ଦେଶ୍ୟ ଆଉ ହଉଛି ଆମେ ନିଜର ନିଜ ପ୍ରତିକାର ସାଧନ, ଯୋଉ ବିଷୟରେ ଠାକୁର ବାରମ୍ବାର କହିଛନ୍ତି ଯେ ଯଜନ ଯାଜନିଷ୍ଠ ସ୍ୱସ୍ଥ ସଦାଚାର। ଯଦି ସଦାଚାର ପାଳନରେ କୌଣସି କୌଣସି ଭୁଲ ତ୍ରୁଟି ଏଭଳି ଭାବରେ ଦେଖାଯାଇଛି ଯେ ଭ୍ୟାକ୍ସିନ ଆସିଗଲା, ଭ୍ୟାକ୍ସିନ ନେବା ପାଇଁ ବି ଲୋକମାନେ ଏ କରୋନା ଆମର କଣ କରିବ, ଲୋକମାନେ ତ ଏମିତି ଭଲ ହେଉଛନ୍ତି, କିଛି ହବନି, ଏମିତି ଲୋକମାନେ ହେଜିଟେଟ୍ କରିଛନ୍ତି, ଭ୍ୟାକ୍ସିନ ହେଜିଟାନ୍ସି। ଆହୁରି ମଧ୍ୟ ଦେଖାଯାଇଛି, ଭ୍ୟାକ୍ସିନ ନେଇକରି ମଧ୍ୟ ଭାବିଲେ ଆମେ ତ ଭ୍ୟାକ୍ସିନ ନେଇଗଲୁ, ଆମର ସବୁ କିଛି ପ୍ରୋଟେକ୍ସନ ମିଳିଗଲା, ଏବଂ କୋଉଠି ନା କୋଉଠି ସେ ଯୋଉ ନିୟମ ପାଳନ କରିବା କଥା, ହାତ ଧୋଇବା କଥା, ରେଗୁଲାର ହ୍ୟାଣ୍ଡ ୱାସିଂ, ମାସ୍କ ପିନ୍ଧିବା କଥା, 2 ଗଜ ଦୂରତା ରଖିବା କଥା, ସେଇଠି କୋଉଠି ନା କୋଉଠି ଭୁଲ ହେଇଛି। ତେବେ ଏଇ ଯୋଉ ଭୁଲ ଆମେ କରିଦଉ, ଛୋଟ ଛୋଟ ଭୁଲ ମାଧ୍ୟମରେ ଆମେ ଦେଖୁ ଆମେ ଯୋଉ ଗୁରୁଙ୍କୁ ଗ୍ରହଣ କରିଛୁ, ସେ କିଭଳି ଭାବରେ ଚଳଣିରେ ଚଳିବା ପାଇଁ ଆମକୁ ପ୍ରେରଣା ଦେଇଛନ୍ତି। ଆମେ ଦେଖିଛୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ବହୁ ଭକ୍ତ ଚିଠି ଲେଖୁଥିଲେ। ଚିଠି ଯେତେବେଳେ ଠାକୁର ପାଉଥିଲେ, ତାର ହାତରେ ସେ ପଢୁଥିଲେ ଏବଂ ତାର ସମାଧାନ ଦେବା ପାଇଁ ଭକ୍ତମାନଙ୍କୁ ଡିକ୍ଟେସନ ଦଉଥିଲେ। ତେବେ ଚିଠି ପଢି ସାରିବା ପରେ ସେ ହାତ ଧୋଉଥିଲେ। ଆମେ ଯୋଉ ଗୁରୁଙ୍କୁ ଅନୁସରଣ କରୁଛୁ, ତାଙ୍କୁ ଆମେ ଅନୁସରଣ କରି ଚାଲୁଛୁ, ତେବେ ସେ ଯାହା କରୁଥିଲେ ଆମେ ତାହା କରିବା ଦରକାର। ଦ୍ୱିତୀୟ ଜିନିଷ ଆମେ ଦେଖୁଥିଲେ ଯେ ଚିଠି ଲେଖୁ ଲେଖୁ ଯଦି କୌଣସି ଭକ୍ତ ଭୁଲରେ କୌଣସି ଶବ୍ଦ କାଟିକିରି ଓଭରରାଇଟ୍ କରୁଥିଲା, ଠାକୁର କହୁଥିଲେ, ନା ନା ନା, ତାକୁ ନୂତନ ଚିଠିଟିଏ ଲେଖାଯାଉ, କାରଣ ଯେ ପତ୍ରଟି ପାଇବ ତା ମନରେ ଯୋଉ ଲେଖକର ଉଦ୍ଦେଶ୍ୟ ପ୍ରତି ଶଙ୍କା ଜାଗ୍ରତ ହେବ। ତେଣୁ ଠାକୁର ଆମଠୁ ପରଫେକ୍ସନ ଆଶା କରୁଥିଲେ ଏବଂ ଠାକୁର ଯାହା କରୁଥିଲେ ଆମେ ତାଙ୍କର ଅନୁଗାମୀ ହିସାବରେ ତାକୁ ଅନୁସରଣ କରିବା ଉଚିତ। ଦ୍ୱିତୀୟ ଜିନିଷ ହେଲା, ଠାକୁର ଖବରକାଗଜ ପଢୁଥିଲେ, ପଢି ସାରିଲା ପରେ ହାତ ଧୋଉଥିଲେ। ଠାକୁର ଆମେ ଦେଖୁଥିଲେ ଯେ ଯୋଉ ଭକ୍ତମାନେ ଦର୍ଶନ ପ୍ରଣାମ ଦିଅନ୍ତି, ସାଧାରଣ ଭାବରେ ଠାକୁର ଅର୍ଥ କି ପଇସା କୌଣସି ସ୍ପର୍ଶ କରୁନଥିଲେ, କିନ୍ତୁ ବିଶେଷ କ୍ଷେତ୍ରରେ ସେତେବେଳେ ପଇସାକୁ ହାତରେ ଧରୁଥିଲେ, ତାପରେ ହାତ ଧୋଉଥିଲେ। ତେବେ ଏଇ ଯୋଉ ସଦାଚାର ପାଳନ ସେ କରି ଦେଖେଇ ଦେଇଯାଇଛନ୍ତି, ଭକ୍ତ ଅନୁଗାମୀ ହିସାବରେ ଆମେ ତାକୁ ପାଳନ କରିବା ବିଧେୟ। ଆଉ ଦ୍ୱିତୀୟ ଜିନିଷ ହେଲା, ଠାକୁରଙ୍କ ଶରୀର ଯେତେବେଳେ ଅସୁସ୍ଥ ହେଉଥିଲା, ଠାକୁର ନିଜକୁ ଦର୍ଶନ ପ୍ରଣାମ ଦେଉନଥିଲେ। ଏବେ ବି ଆଶ୍ରମରେ ଆମେ ଦେଖୁଛେ, ଆମେ ଆଚାର୍ଯ୍ୟ ଦେବ ପୂଜା ବାବା କି ଗୁରୁ ପରିବାର କାହାର ଶରୀର ଅସୁସ୍ଥ ହଉଛି, ସେ ସାଧାରଣ ଦର୍ଶନ ପ୍ରଣାମ ସେ ସମୟରେ ବନ୍ଦ ରହୁଛି।
ତେବେ ଏଇ ଯୋଉ କ୍ୱାରେଣ୍ଟାଇନର କଥା ସେ ଠାକୁର ଆମକୁ କହିଦେଇ ଯାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗୁରୁ ପରିବାର ତାକୁ ଅନୁସରଣ କରି ଚାଲିଛନ୍ତି। ତାଙ୍କର ଭକ୍ତ ହିସାବରେ ଆମେ ମଧ୍ୟ ତାକୁ ପାଳନ କରିବା ବିଧି। ଜଣେ ଭାରତୀୟ ସନ୍ଥ ହିସାବରେ ବହୁଦିନ ତଳେ ସେଇଭଳି ଭାବରେ ନୀତି ନିୟମ ପାଳନ କରିବା ପାଇଁ ଆମକୁ ରାସ୍ତା ଦେଖେଇ ଦେଇ ଯାଇଛନ୍ତି। ତେବେ ଠାକୁରଙ୍କୁ ବସିଥାନ୍ତି, କିଏ ଭକ୍ତ ତାଙ୍କୁ ଏଇ ଯୋଉ ଗୁଆ ଲବଙ୍ଗ ସବୁ ଦିଅନ୍ତି। ଏଇ ଲବଙ୍ଗଟିଏ ମୁହଁରେ ଦଉ ଦଉ ହାତରୁ ଖସି ପଡିଲା। ତାକୁ ଖୋଜି ପାଇବା ପର୍ଯ୍ୟନ୍ତ ଠାକୁର ବ୍ୟସ୍ତ ସମସ୍ତ ହୋଇ ପଡିଲେ ଏବଂ ମିଳିଲା ପରେ ସେ ସନ୍ତୁଷ୍ଟି ଲାଭ କଲେ। ଠାକୁରଙ୍କର ଏଇ ଯୋଉ ବ୍ୟସ୍ତତା, ବ୍ୟଗ୍ରତା ଦେଖି ଠାକୁର ନିଜେ ବି କହିଥିଲେ, କହିଲେ, ଦେଖ, ତୁମେ ଯାହାକୁ ଗୁରୁ ଭଗବାନ ବୋଲି ପୂଜା କରୁଛ, ବ୍ରହ୍ମ ପରମ ବ୍ରହ୍ମ କଥା ଯିଏ କହୁଛି, ସେ ସାଧାରଣ ଲବଙ୍ଗଟିଏ ପାଇଁ ସଂସାରୀ ସାଜି ଏଭଳି ବ୍ୟସ୍ତ ସମସ୍ତ ହେଇ ପଡୁଛି, ତାର ପଛରେ କାରଣ କଣ? ଠାକୁର ଚାହୁଁଥିଲେ ଯେ ଯଦି ଆମେ ଏଇଭଳି ଭାବରେ କିଛି ଛୋଟିଆ ଛୋଟିଆ ଭୁଲ କରିଦେଉ, ତତ୍କ୍ଷଣାତ୍ ତାର ପ୍ରତିକାର କରିବା ଉଚିତ। ପ୍ରତିବିଧାନ କରିପାରିଲେ ଆମେ ହୁଏତ stitch in time saves nine। ତେବେ ଠିକଣା ସମୟରେ ଠିକଣା କାର୍ଯ୍ୟ କରିବା ପାଇଁ ଆମକୁ ସେ ପ୍ରେରଣା ଦଉଥିଲେ। ତେବେ ଆମେ ଏଇ ଯୋଉ ପ୍ରେରଣାପ୍ରଦ ଯୋଉ ଜୀବନୀୟ ଅଧ୍ୟାୟ ଆମେ ଠାକୁରଙ୍କ ପାଖରୁ ଦେଖି ପ୍ରେରଣା ଲାଭ କରୁଛୁ, ତାକୁ ଆମ ଜୀବନରେ ପ୍ରତିନିୟତ ପାଳନ କରିବା ପାଇଁ ସେ ଆମକୁ ନିର୍ଦ୍ଦେଶ, ଦିଶା ନିର୍ଦ୍ଦେଶ ଦେଉଛନ୍ତି। ତେବେ ଆମେ ଦେଖୁଛେ ପୃଷ୍ଠଭୂମିରେ ଶ୍ରୀ ଶ୍ରୀ ବାବାଇଦା ଆମେ ଦେଖୁଥିଲେ, ଏ ପ୍ରଭୁ ଜଗନ୍ନାଥ ରଥଯାତ୍ରା ପାଇଁ ବାହାରି ଆସନ୍ତି, ସମସ୍ତ ଭକ୍ତ ସମସ୍ତଙ୍କୁ ସେ ଦର୍ଶନ ଦିଅନ୍ତି। ଆମେ ଦେଖିଲେ ଯେ ଭକ୍ତମାନଙ୍କ ଦ୍ୱାରା କିଛି କାମ ହଉନାହିଁ, ତେଣୁ ସେ ନିଜେ ତାଙ୍କ ସ୍ଥାନରୁ ବାହାରିଲେ, 100 ଦିନ ଧରି ଦେଶକୁ ପରିକ୍ରମା କଲେ, ଦୀକ୍ଷାର ନିୟମ ପାଳନ ପାଇଁ ଲୋକମାନଙ୍କୁ ପ୍ରେରଣା ଦେଲେ, ନିଜେ ଲୋକମାନଙ୍କ ପାଖରେ ସତନାମକୁ ପହଞ୍ଚିବା ପାଇଁ ଯୋଉ ପ୍ରେରଣା, 100 ଦିନ ଧରି ଯାତ୍ରା କଲେ ନିଜର କଷ୍ଟକୁ ଭ୍ରୂକ୍ଷେପ ନ କରି। ତେବେ ଏଇ ଯୋଉ ପ୍ରେରଣା ଦେଲେ, ସକାଳୁ ଉଠି ନାମ ଧ୍ୟାନ ପରାୟଣ ହେବାକୁ ହବ, ନାମ ଧ୍ୟାନ ଆଜ୍ଞା ଚକ୍ରରେ ଠାକୁରଙ୍କୁ ଧ୍ୟାନ କରିବାକୁ ହେବ, ସତନାମକୁ ଜପ କରିବାକୁ, ମନନ କରିବାକୁ ହେବ, ସ୍ୱତଃ ଅନୁଜ୍ଞା ପାଠ କରିବାକୁ ହେବ। ତାପରେ ଅତି ପ୍ରତ୍ୟୁଷରୁ ସବୁ କର୍ମ ଆରମ୍ଭ ପୂର୍ବରୁ ଆଜି ଏ ପ୍ରଭାତ କର୍ମ ଆରମ୍ଭେ ତୁମରି ଭୋଗ ଲାଗି ଇଷ୍ଟଭୃତି ଅର୍ଘ୍ୟ ଦେଉଛି ଶ୍ରୀଚରଣ କୃପା। ଇଷ୍ଟଭୃତି କିଭଳି ଭାବରେ କରିବାକୁ ହେବ, ସେ ସବୁ ଜିନିଷ ସେ ଲୋକଙ୍କ ପାଖରେ ତୋଳି ଧରିଲେ। ତାର କିଛି ଦିନ ପରେ ସେ ପୁଣି ଆହୁରି ଏକ କର୍ମଯଜ୍ଞ ଆରମ୍ଭ କଲେ। ଠିକ ବର୍ଷେ ପରେ ପୁଣି ସେ ସମଗ୍ର ଦେଶକୁ ପରିକ୍ରମା କରି ଯୋଉ ଉପଯୋଜନା କେନ୍ଦ୍ର, ତା ଭିତରେ ଦେଇ ଠାକୁରଙ୍କ ନୀତି ନିୟମକୁ ଆମେ କିଭଳି ଭାବରେ ପାଳନ କରି ତାଙ୍କୁ ତୋଳି ଧରିବା, ଯେ ମଣିଷ ଯେତେବେଳେ ଶୋଷ ଲାଗୁଛି ସେ କୂଅ ପାଖକୁ ଯାଉ, କିନ୍ତୁ କୂଅ ଯଦି ତୁମ ପାଖକୁ ପଳେଇ ଆସିଲା। ଆମେ କେନ୍ଦ୍ର ମନ୍ଦିର ଦେଖୁଛେ ଏଇ ସମୟରେ କିଭଳି ଭାବରେ ପରିସ୍ଥିତି ହେଇଛି। ସମଗ୍ର ଯେତେ ସଂସ୍ଥା ଅଛି, ସମସ୍ତେ ହୁଏତ ତାଙ୍କର ଧର୍ମୀୟ ସଂସ୍ଥା ବନ୍ଦ ହେଇଥିଲା, ଖୋଲିଦେଲେ, କିନ୍ତୁ ସତ୍ସଙ୍ଗ ତରଫରୁ ଏକ ନିର୍ଦ୍ଦିଷ୍ଟ ଆମକୁ ନିର୍ଦ୍ଦେଶ ଆସିଲା ଯେ ଆମେ ଭର୍ଚୁଆଲି ସତ୍ସଙ୍ଗ କରିବା। ବଡ ବଡ ଉତ୍ସବ ସବୁ ବର୍ଷ ହୁଏ, ଏ ବର୍ଷ ଆମେ ଦେଖୁଛେ, ଗତ ବର୍ଷ କିଛି ହୋଇନାହିଁ। ତେବେ ଏଇ ଯୋଉ ଦିଶା ନିର୍ଦ୍ଦେଶ, ଭବିଷ୍ୟତ ଭୂତ ଭବିଷ୍ୟତ ବିଷୟରେ ଯୋଉ ଜ୍ଞାତା ଋଷି, ଆମେ ତାଙ୍କର ସନ୍ତାନ, ତାଙ୍କର ସୃଷ୍ଟିଜାତ ସନ୍ତାନ, ତାଙ୍କର ନିର୍ଦ୍ଦେଶକୁ ଆମେ ପାଳନ କରି ଚାଲିଛୁ। ସତ୍ସଙ୍ଗୀ ମାନେ ଏଇ ଯୋଉ ନୀତି ନିୟମ ଧାରା ଦେଇ ଚାଲିଛନ୍ତି, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କର ପ୍ରେରଣା ମଝିରେ ମଝିରେ ଆସୁଛି, ଏଭଳି ଭାବରେ ଚଳିବାକୁ ପଡିବ, ଏଭଳି ଭାବରେ ଦିଶା ନିର୍ଦ୍ଦେଶ ସେ ଆମକୁ ଦେଉଛନ୍ତି, ପ୍ରେରଣା ଦେଉଛନ୍ତି, ଭବିଷ୍ୟତ ବିଷୟରେ ସେ ଜାଣିପାରନ୍ତି। ତେବେ ସତ୍ସଙ୍ଗର ଏଇ ଯୋଉ ନିୟମ ପାଳନ ଦେଇ ଆମେ ଗତି କରୁଛୁ, ତା ଭିତରେ ଦେଇ ସାଧାରଣ ଭାବରେ ଦେଖାହେଇଛି ଆମେ ବ୍ୟଥିତ ହଉନାହୁଁ, ଆମେ ଠାକୁରଙ୍କୁ ନେଇ ଚାଲିଛୁ, ଭର୍ଚୁଆଲି ସତ୍ସଙ୍ଗ କରୁଛୁ। ଅନଲାଇନ ସତ୍ସଙ୍ଗ ବିଷୟରେ ପୂଜ୍ୟପାଦ ବାବାଇଦା ଏବେ ଯୋଉ କର୍ମୀ ସମ୍ମିଳନୀରେ ମଧ୍ୟ ଅନଲାଇନ ମାଧ୍ୟମରେ ସେ କହିଛନ୍ତି ଯେ ଏଇଭଳି ଭାବରେ ଆମେ ଟେକ୍ନୋଲୋଜିର ସହାୟତାରେ ପରସ୍ପର ସାଙ୍ଗରେ ଯୁକ୍ତ ହେବା। ସାଧାରଣ ଭାବରେ ଆମର 2 ଗଜ ଦୂରୀ ବିଷୟରେ ଆମକୁ କୁହାଯାଇଛି, କିନ୍ତୁ ଏଇ ଯୋଉ ଆମେ ଜାଗତିକ ରୂପରେ ଲୋକଙ୍କ ସାଙ୍ଗରେ ସମ୍ପର୍କ ରକ୍ଷା କରିପାରୁଛୁ, ଆ ମଧ୍ୟରେ ଲୋକମାନେ ପ୍ରେରଣା ପାଉଛନ୍ତି, ଆନନ୍ଦ ରହୁଛନ୍ତି, ଠାକୁରଙ୍କୁ ନେଇ ଜୀବନକୁ ଉପଭୋଗ କରି ଚାଲିଛନ୍ତି ଏବଂ ଏଇ ଯୋଉ କଠୋର ଯୋଉ ମହାମାରୀର ଯୋଉ ଦାଉଦ ଧକ୍କାରୁ ରକ୍ଷା ପାଇବାର ଏକ ପ୍ରେରଣା ଜୀବନ ଲାଭ କରି ଆନନ୍ଦ ରହୁଛନ୍ତି। କାରଣ ଏଭଳି ଭାବରେ ଏକ ପରିସ୍ଥିତି ଏକ ଜନପଦ ଆଡକୁ ମାଡି ଆସୁଥିଲା ମହାମାରୀ, ସେ ଜନପଦ ବାହାରେ ଜଣେ ସନ୍ଥ ରହୁଥିଲେ। ସେ ଯୋଉ ମହାମାରୀର ଅପଦେବତାଟିକୁ ସେ ପ୍ରଶ୍ନ କରୁଛି, ବାବୁ, ତୁମେ କୁଆଡେ ଯାଉଛ? ନା, ମୁଁ ବିଧି ନିର୍ଦ୍ଦିଷ୍ଟ ନିୟମକୁ ପାଳନ କରିବା ପାଇଁ ଯାଉଛି। ଲୋକମାନେ ନୀତି ନିୟମ ପାଳନ କରୁନାହାନ୍ତି, ତେଣୁ ତାହା ଦ୍ୱାରା ସେମାନେ ଯେଉଁ ବିଧିର ପ୍ରକୋପରୁ ରକ୍ଷା ପାଇପାରିବେ ନାହିଁ। ମୁଁ ମୋ କର୍ମ କରିବା ପାଇଁ ଯାଉଛି। ସେ କହିଲେ, ବାବୁ, ତୁମେ ଯାଅ, କିନ୍ତୁ ତୁମର ଯେତିକି ତୁମକୁ ଅଧିକାର ବହିର୍ଭୂତ କର୍ତ୍ତବ୍ୟ କରିବ ନାହିଁ। ସେ କହିଲେ, ଆଜ୍ଞା, 500 ଲୋକଙ୍କୁ ମାରିବାର ମୋର ଅଧିକାର ଅଛି, ତା ଉପରେ ମୁଁ ଗୋଟିଏ ଲୋକକୁ ମାରିପାରିବି ନାହିଁ। ଏଭଳି ଭାବେ ଦେଖାଗଲା ମହାମାରୀ ସେ ଜନପଦରେ ବ୍ୟାପିଗଲା ଏବଂ ସେ ଯୋଉ କାଳର କରାଳ ପ୍ରକୋପ ସାରି ସେ ଯେତେବେଳେ ଫେରୁଥାନ୍ତି, ସନ୍ଥ ତାଙ୍କୁ ଦେଖି ପକେଇଲେ, ବାବୁ, ତୁମେ କୁଆଡେ ଯାଉଛ ମତେ ନ ପଚାରି? ମତେ ତୁମେ କଥା ଦେଇଥିଲ, ବଚନ ଦେଇଥିଲ ଯେ 500 ଲୋକ ମାରିବ, 5000 ଲୋକ ମଲେ କେମିତି? ସେ କହିଲେ, ଆଜ୍ଞା, 500 ବାହାରେ ଗୋଟିଏ ଲୋକ ମାରିବାର ମୋର ଅଧିକାର ନଥିଲା, କିନ୍ତୁ ଲୋକମାନେ ମଲେ ତାଙ୍କ ନିଜ କାରଣ ପାଇଁ, ଆତଙ୍କିତ ହୋଇ ମଲେ, ଶଙ୍କାଗ୍ରସ୍ତ ହୋଇ ମଲେ। ତାଙ୍କର ନର୍ଭସ ବ୍ରେକଡାଉନ ହେଲା ଯେ ଏଇ ଲୋକ ମରିଗଲା, ମୋର କଣ ହବ? ଏଇ ଲୋକ ତ ସୁସ୍ଥ ଥିଲା, ଏଇ ଲୋକ ନିରୋଗ ଥିଲା, ଭଲ ଭାବରେ ଜୀବନ ଯାପନ କରୁଥିଲା, କାଳତିପାତ କରୁଥିଲା, ସେ ଲୋକ ମରିଗଲା, ତେଣୁ ମୁଁ ବି। ଏଇଭଳି ଭାବରେ ଲୋକମାନେ ପରସ୍ପର ପରସ୍ପର ସାଙ୍ଗରେ ସାହାଯ୍ୟ ସହଯୋଗ ନ କରି, ଲୋକଙ୍କର ବିଧି ନିର୍ଦ୍ଦିଷ୍ଟ ନିୟମକୁ ପାଳନ ନ କରି ନିଜର କାରଣରୁ ସେମାନେ ମୃତ୍ୟୁ ମୁଖରେ ପତିତ ହୁଅନ୍ତି। ତେବେ ଏଇ କାରଣରୁ ଆମକୁ ରକ୍ଷା କରିବା ପାଇଁ ସେ ବହୁଳ ଭାବରେ ଦିଶା ନିର୍ଦ୍ଦେଶ ପ୍ରଦାନ କରୁଛନ୍ତି ଏବଂ ରକ୍ଷା କରିବା ପାଇଁ ଆମକୁ ସେ ଆଦେଶ ପ୍ରଦାନ କରୁଛନ୍ତି। ତେଣୁ କାରଣ ତ ବହୁତ, କିନ୍ତୁ ନିରାକରଣର ଯୋଉ ଉପାୟ ଠାକୁର ଆମକୁ ଦେଖି ଦେଇଯାଇଛନ୍ତି, ତା ଭିତରେ ସବୁଠୁ ପ୍ରଥମ କଥା ହେଲା ସଦାଚାର ପାଳନ, ନୀତି ନିୟମର ପାଳନ ଏବଂ ତାକୁ କଣ୍ଟାଏ କଣ୍ଟା ଆମେ ଯଦି ମାନି ଚାଲିବା। ଠାକୁର ଆମକୁ କହିଛନ୍ତି ଯେ ଏଇ ଯୋଉ ସଦାଚାର, ତାହା ହଉଛି ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସଦାଚାର। ଶାରୀରିକ ରୂପରେ ଆମେ ସ୍ୱପାକ ଶାକାହାରୀ ଭୋଜନ କରିବା ଉଚିତ। ଖାଦ୍ୟ କିଭଳି ହେବା ଉଚିତ ସେ ବିଷୟରେ ଯୋଉ ଠାକୁର କହିଛନ୍ତି, ଜାନ୍ତବ ଆହାର, ଆମେ କୌଣସି ମାଂସାହାରୀ ଖାଦ୍ୟ ଭୋଜନ କରିବା ପାଇଁ ସେ ମନା କରିଛନ୍ତି। ସବୁ ଖାଦ୍ୟ, ଠାକୁର ଯୋଉ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଗ୍ରନ୍ଥରେ କହିଛନ୍ତି, ସବୁ ଖାଦ୍ୟ ବିଶେଷତଃ ଜାନ୍ତବ ଯାହାକୁ ହତ୍ୟା କରି ଖାଇବାକୁ ହୁଏ, ଶଙ୍କା ଦୁଦୁକ୍ଷୁ ବୋଧ ବିକାର ବଧତ୍ରାସ କୁଞ୍ଚିତଧି, ଏହିପରି ଭାବରେ ବାହ୍ୟିକ କୋଷିକ ଦାନା ଗୁଡ଼ିକୁ ବିକୃତ ବିଷାକ୍ତ କରି ତୋଳେ। ଆମେ ଦେଖୁଛେ ସାଧାରଣ ଆମ ଯଦି ଛୋଟିଆ ଖଣ୍ଡିଆଟିଏ ହେଇଗଲା, ଆମେ ଦେଖୁଛେ କୋଉଠି ଆଘାତ ପଡିଲା, ଛୋଟିଆ ବର୍ନ ହେଇଗଲା, ତାହେଲେ ଆମ ଦେହରେ ଆମକୁ କଷ୍ଟ ହଉଛି, ଆମର ରେସ୍ପିରେସନ ରେଟ୍ ବଢି ଯାଉଛି, ବ୍ଲଡ ପ୍ରେସର, ହାର୍ଟ ରେଟ୍ ବଢି ଯାଉଛି, କାରଣ ଆମ ଭିତରେ ସେଭଳି ଭାବରେ ହରମୋନ କ୍ଷରଣ ହୁଏ। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଯେ ଗୋଟିଏ ଜୀବଜନ୍ତୁକୁ ମାରି ତାକୁ ହତ୍ୟା କରାଯାଏ, ସେ ସମୟରେ କିଭଳି ଭାବରେ ତା ଦେହରେ ଏଇ ଯୋଉ ହରମୋନ ଗୁଡ଼ିକ କ୍ଷରଣ ହଉଥିବ ଏବଂ ତାହା ଏକ ଟକ୍ସିକ ପ୍ରପୋର୍ସନରେ ପହଞ୍ଚି ଯାଉଥିବ, ତାକୁ ଯେତେବେଳେ ଆମେ ଭୋଜନ କରୁ, ସେ ସମୟରେ ତାହା ଠାକୁର କୁହନ୍ତି, ତାହା ଅତ୍ୟୁଗ୍ର ଉତ୍ତାପରେ ମଧ୍ୟ କେତେ ବି ଟେମ୍ପରେଚର ଆପଣ ତାକୁ ସିଦ୍ଧ କରନ୍ତୁ, ତାହା କହୁଛନ୍ତି ଯେ ତାହା କମ ଅନ୍ୟ ପରିଣତି ଲାଭ କରେ। ଫଳରେ ଉକ୍ତ ଖାଦ୍ୟ, ଯେଉଁ ଖାଦ୍ୟ ଆପଣ ଖାଉଛନ୍ତି, ଦେହରେ ସଂଶୋଷିତ ହୋଇ ଅଳ୍ପ ବା ଅକାରଣ ତ୍ରାସର ଉଦ୍ଦୀପନାରେ କ୍ରମ ତାତ୍ପର୍ଯ୍ୟରେ ଏହିପରି ଭାବରେ ମୃତ୍ୟୁ ଅଭିନିବେଶ ସୃଷ୍ଟି କରେ, ଯାହାଫଳରେ କୌଶିକ ବିଧାନ ମଧ୍ୟ କ୍ରମଶଃ ବିକୃତି ଲାଭ କରେ ଏବଂ ତାହା ଜନ୍ମଗତ ଆୟୁକୁ ମଧ୍ୟ କ୍ଷୁଣ୍ଣ କରି ତୋଳେ। ରୋଗ, ଶୋକ, ଦୁଃଖ, ଦାରିଦ୍ର୍ୟ, ବିପର୍ଯ୍ୟୟ ସୃଷ୍ଟି କରି ଶଙ୍କା ଦୀକ୍ଷିତ ବିପର୍ଯ୍ୟୟ ଆଣିଥାଏ। ଏହା ଫଳରେ ମଣିଷ ହଠାତ୍ ବା ଧୀରେ ଧୀରେ ଏପରି ଅବସାଦଗ୍ରସ୍ତ ହୋଇ ଉଠେ ଯେ ଜୀବନ ବୀର୍ଯ୍ୟ ତାହାର ବୋଧି ସନ୍ଦୀପନା ଦେଇ ଆତ୍ମଘାତୀ ଅଭିଘାତରେ ଦେହ ଫୁଲେଇ ଚାଲେ। ସତ୍ତା ବିରୋଧୀ ଅନ୍ତରାୟ ବିରୁଦ୍ଧରେ ସେ ମଲ୍ଲ କୌଶଳ ନେଇ କମ ଠିଆ ହେଇପାରେ। ତାର ଯୋଉ ରୋଗ ପ୍ରତିରୋଧ ଶକ୍ତି ଏଭଳି ଭାବରେ କମିଯାଏ, ତାହା ସେ ଏଭଳି ଭାବରେ ଯୋଉ ଘାତ ପ୍ରତିଘାତ ସଂଘାତ, ଯୋଉ ଝଡ଼ ବାତ୍ୟା ବିପର୍ଯ୍ୟୟ ତା ଜୀବନ ତାକୁ ସେ ଯୋଉ ସମ୍ମୁଖୀନ ହେବା ପାଇଁ କମ ତା ଭିତରେ ଶକ୍ତି ରହିପାରେ। ଏବଂ ମୋର ମନେ ହୁଏ ସେଥିପାଇଁ ଯଜ୍ଞରେ ମଧ୍ୟ ପଶୁବଦ୍ଧ ବିଧି ନିଷିଦ୍ଧ, ବିଧି ଗର୍ହିତ। ତେଣୁ ସେ ଠାକୁର ଆମକୁ କିଭଳି ଭାବରେ ଚଳାଇବା ପାଇଁ କହିଛନ୍ତି ଯେ ଶୁଦ୍ଧ ଶାକାହାରୀ ସ୍ୱପାକ ଭୋଜନ ତାହା ହଉଛି ଶ୍ରେୟ। ସେ ବିଷୟରେ ଏବେ ମଧ୍ୟ ବିଜ୍ଞାନ ତାକୁ ସମର୍ଥନ ଦେଉଛି। ଆଣ୍ଟି ଅକ୍ସିଡାଣ୍ଟ ଯୋଉ ଆମେ କହୁଛେ ଶାକାହାରୀ ଭୋଜନ, ତାହା ଆମକୁ ରୋଗ ପ୍ରତିରୋଧକ ଶକ୍ତି ପ୍ରଦାନ କରିବ ଏବଂ ଦୁଃଖ ବିପତ୍ତି ସମୟରେ ଆମକୁ ରକ୍ଷା କରିବ। ଆଉ ଦ୍ୱିତୀୟ ଜିନିଷ ହଉଛି, ଆମେ ଦେଖୁଛେ ପୂଜ୍ୟପାଦ ବାବା ପାଖକୁ ଜଣେ ଭକ୍ତ ଆସି କହିଲେ, ମତେ ଭୂତ ଦେଖାଯାଉଛି, ମତେ ଡର ଲାଗୁଛି। ପୂଜ୍ୟ ବାବା ତାକୁ କହିଲେ, ତୁମେ ଯାଅ, ଯୋଉ ତୁମ ଆଖପାଖରେ ଯେତିକି ଘର ଅଛି, ଗୁରୁ ଭାଇ ଅଛନ୍ତି, ତାଙ୍କ ପାଖରେ ଯାଇ ନିୟମିତ ଭାବରେ ସନ୍ଧ୍ୟା ଆଉ ସକାଳେ ପ୍ରାର୍ଥନାରେ ତାଙ୍କୁ ପ୍ରେରଣା ଦିଅ। ସେଭଳି ଭାବରେ ସେ କରିଚାଲିଲେ। କିଛି ଦିନ ପରେ ଦେଖାଗଲା ସେ ଜାଗାରେ ଗୋଟେ କେନ୍ଦ୍ର ମନ୍ଦିର ତିଆରି ହେଇଗଲା। ଲୋକମାନେ କେନ୍ଦ୍ର ଯାଇ ପ୍ରାର୍ଥନା କଲେ। ତାପରେ ଯାଇ ସେ ପୁଣି ନିବେଦନ କରୁଛି ଯେ ଲୋକମାନେ କେନ୍ଦ୍ରକୁ ଯାଉଛନ୍ତି, ମତେ ଆଉ କିଛି କାମ ଦିଅନ୍ତୁ। ବାବା କହିଲେ ଯେ ସମସ୍ତଙ୍କ ଘରକୁ ଯାଇ ଯୋଉମାନେ ଦୀକ୍ଷିତ ଆଉ ଯୋଉମାନେ ନୂଆ ନୂଆ ଦୀକ୍ଷା ନେଇଛନ୍ତି, ଯୋଉମାନେ ଦୀକ୍ଷା ନେଇ ଇଷ୍ଟଭୃତି କରୁନାହାନ୍ତି, ତାଙ୍କୁ ଯାଇ ଇଷ୍ଟଭୃତି କରିବା ପାଇଁ ପ୍ରେରଣା ଦିଅ। ଇଷ୍ଟଭୃତି ଏଭଳି ଏକ ଜିନିଷ ଯାହାକି ଆମେ ଅତି ପ୍ରତିଶତ ଉଠି ଶ୍ରୀ ଶ୍ରୀ ଠାକୁର ପାଖରେ ଭୋଗ ନିବେଦନ କରୁ। ଏଇଭଳି ଭାବରେ ଏକ ଏକ ଶୁଭ ସଂକଳ୍ପ ନେଇ ଆମେ ଯେତେବେଳେ ଦିନଚର୍ଯ୍ୟା ଆରମ୍ଭ କରୁ, ଏଭଳି ସଂସ୍କାରରେ ଆମେ ଯେତେବେଳେ ଆବଦ୍ଧ ହୋଇଯାଉ, ସେତେବେଳେ ଆମ ଭିତରେ ଏଭଳି ଏକ ରିଫ୍ଲେକ୍ସ, ଏଭଳି ଏକ ପ୍ରତିକ୍ରିୟା ଆମ ଭିତରେ ସୃଷ୍ଟି ହୁଏ, ଯାହାଫଳରେ ଆମେ ବିପତ୍ତିର ଆଭାସ ପାଇପାରୁ। ଏବଂ ବଂଶ ପରମ୍ପରା ଅନୁକ୍ରମେ ଏଭଳି ଏକ ଶୁଭ ସଂସ୍କାର ଯଦି ସନ୍ଦୀପ୍ତି ହୋଇ ଉଠୁ, ତାହେଲେ ଆମ ଭିତରେ ଏଭଳି ଭାବରେ ବିପତ୍ତିର ସମ୍ମୁଖୀନ କରିବା ପାଇଁ ଆମ ଭିତରେ ଏକ ସାହସ ବୋଧ ସଞ୍ଚାର ହୋଇଥାଏ। ତେବେ ସେ ଏଭଳି ଭାବରେ କରି ଆସିବା ପରେ ଦେଖାଗଲା ତାଙ୍କ ଜୀବନରେ ବହୁଳ ପରିବର୍ତ୍ତନ ସାଧନ ହୋଇଛି। ତେବେ ଆମକୁ ଏଭଳି ଭାବରେ ଦିଶାନିର୍ଦ୍ଦେଶ ପ୍ରଣାମ ଦେଉଛନ୍ତି। ଆମକୁ ଯୋଉ ପ୍ରଣାମ କରିବା ପାଇଁ ବିଧି କହିଛନ୍ତି ଯେ ଆମର ଶରୀର ଯେତିକି ଲମ୍ବା ସେତିକି ଦୂରତ୍ୱ ରଖି ଆମେ ପ୍ରଣାମ କରିବା ଉଚିତ। ସେ ଠାକୁର ବହୁତ ଦିନ ତଳେ କଥା କହିଯାଇଛନ୍ତି। ଏବେ 2 ଗଜ ଦୂରତା ବ୍ୟବଧାନ କଥା ତାକୁ ବିଜ୍ଞାନ ସମ୍ମତ ରୂପରେ ଆମେ ସ୍ୱୀକାର କରୁଛୁ। ଆଉ ପ୍ରଣାମ କରିବା ପାଇଁ କହିଛନ୍ତି ଯେ ହାତ ଗୋଡ ଆମେ ମଥା ରଖି ଭୂମିରେ ଯେତେବେଳେ ପ୍ରଣାମ କରୁ, ସେ ବାବା ଯେତେବେଳେ କହୁଥିଲେ ଯେ ଆମେ ମୁଣ୍ଡ ରଖି ଯେତେବେଳେ ତଳେ ପ୍ରଣାମ କରୁ, ମୁଣ୍ଡ ହଉଛି, ମସ୍ତିଷ୍କ ହଉଛି ବୁଦ୍ଧିମତାର ପ୍ରତୀକ। ଆମେ ବୁଦ୍ଧି ଦେଇ, ଜ୍ଞାନ ବୋଧ ବିବେକ ଦେଇ ଆମେ ତାଙ୍କ ପାଖରେ ନିଜକୁ ସମର୍ପିତ କରୁ। ହାତ ଭୂଇଁରେ ରଖି ଯେତେବେଳେ ପ୍ରଣାମ କରୁ, ହାତ ହଉଛି କର୍ମର ପ୍ରତୀକ। ଆମେ ଏଇ କର୍ମ ହାତ ଦେଇ ତାଙ୍କର କର୍ମ କରିବୁ। ଆଉ ଗୋଡ ହଉଛି ଗୋଟିଏ ଜାଗାକୁ ଅନ୍ୟ ଜାଗାକୁ ଆମେ କର୍ମ ପ୍ରେରଣା ନେଇଯାଇଥାଏ। ଏଇ ପାଦ ଦେଇ ତାଙ୍କର କର୍ମ କରିବୁ। ହାତ, ମୁହଁ, ପାଦ, ସମସ୍ତ ମସ୍ତିଷ୍କ ଦେଇ ତାଙ୍କର କର୍ମ କରିବୁ ଏବଂ ଏଇ କର୍ମ ବିଚ୍ୟୁତ ହେବ ନାହିଁ। ଆମେ ଯାହା ବୁଝୁ ସେଇ କଥା ଲୋକଙ୍କ ପାଇଁ ରଖିବା ପାଇଁ ସେ ଶ୍ରୀ ଠାକୁର ଆମକୁ ବଡ଼ ଭାବରେ କହିଛନ୍ତି ଯେ ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଜଣେ ଋତ୍ୱିକ ଥିଲେ ତ୍ରୈଲୋକ୍ୟନାଥ ଚକ୍ରବର୍ତ୍ତୀ। ସେ କୌଣସି କାମରେ ଥରେ ଯାଉଥିଲେ, ପାବନାରେ ଯୋଉ ପଦ୍ମା ନଦୀ ଅଛି, ପଦ୍ମା ନଦୀ ଅତିକ୍ରମ କରି ସେତେବେଳେ ଡଙ୍ଗାରୁ ଓହ୍ଲେଇଛନ୍ତି, ଦେଖିଲେ ଶହ ଶହ ଲୋକ ଗଦା ହେଇଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି। ସେ କହିଲେ, ଆଜ୍ଞା, ଆମ ଗାଁରେ ଗୋଟିଏ ଛୋଟ ପିଲା ମୁମୂର୍ଷୁ ଅବସ୍ଥାରେ ଅଛି, ତାକୁ ଆପଣ ଥରେ ଦେଖନ୍ତୁ। ସେ କହିଲେ, ମୁଁ ରୋଗୀ, ମୁଁ ଡାକ୍ତର କିମ୍ବା ବୈଦ୍ୟ କିଛି ନୁହେଁ, ମୁଁ ଯାଇ କଣ କରିବି? ସେ କହିଲେ, ଆମେ ଠାକୁରଙ୍କ ବିଷୟରେ ବହୁତ କଥା ଶୁଣିଛୁ, ସେ ବହୁ ଅଲୌକିକତା କରିଛନ୍ତି, ବହୁ ଲୋକଙ୍କୁ ମୁମୂର୍ଷୁ ରୋଗୀଙ୍କୁ ସେ ବଞ୍ଚେଇ ଦେଇଛନ୍ତି, ଆପଣ ତାଙ୍କ ଋତ୍ୱିକ, ଆପଣ କିଛି ହିଁ କରନ୍ତୁ, ଏଇ ପିଲାଟିକୁ ବଞ୍ଚେଇ ଦେବା ଚାହିଁ। ସେ କହିଲେ, ଚାଲନ୍ତୁ ଦେଖିବା। ଲୋକଙ୍କର ଆଗ୍ରହ ଏଡ଼ାଇ ନ ପାରି ସେ ଯାଇଛନ୍ତି। ଦେଖିଲେ ଯେ ପିଲାଟି ସତରେ ମୁମୂର୍ଷୁ ଅବସ୍ଥାରେ ଅଛି। ସେ ତତ୍କ୍ଷଣାତ୍ ପାଖରେ କୌଣସି ଗଛରୁ ଦୁଇ ଚାରିଟି ପତ୍ର ଆଉ କିଛି ପତ୍ର ନେଇ ସେ କହିଛନ୍ତି, ଆକୁ ତୁମେ ତାକୁ ଦେଇ ତା ରସ ବାହାର କରି ତାକୁ ଦିଅ। ଏବଂ ସେ ଜାଗାରୁ ସେ ପଳେଇ ଆସିଛନ୍ତି। କିଛି ଦିନ ବିତି ଯାଇଛି, ପ୍ରାୟ ମାସାଧିକ ପରେ ସେ ପୁଣି କୌଣସି କାର୍ଯ୍ୟକ୍ରମରେ ସେଇ ଜାଗାକୁ ଯାଇଛନ୍ତି ଏବଂ ଦେଖିଲେ ପୁଣି ଶହ ଶହ ଲୋକ ଏକାଠି ହେଇ ତାଙ୍କ ପାଖକୁ ଆସୁଛନ୍ତି। ସେ ଭୟଭୀତ ହେଇଛନ୍ତି, ଆତଙ୍କିତ ହେଇଛନ୍ତି। ସେ ଭାବିଲେ ହୁଏତ ସେ ପିଲାଟି ମରିଯାଇଛି, ମତେ ମାନେ ପିଟିବା ପାଇଁ, ମାରିବା ପାଇଁ ମୋ ପାଖକୁ ଆସୁଛନ୍ତି। କିନ୍ତୁ ଯେତେବେଳେ ପାଖକୁ ଆସିଲେ, ସଙ୍ଗେ ସଙ୍ଗେ ତାଙ୍କର ଜୟ ଜୟକାର ହଉଛି, ଠାକୁରଙ୍କ ଜୟ ଜୟକାର ହଉଛି। ସେ ପିଲାଟି କୌଣସି ଉପାୟରେ ସେ ବଞ୍ଚି ଯାଇଛି, ଜୀବନ ଲାଭ କରିଛି। ତେବେ ସେ ତାଙ୍କୁ ଶୋଭାଯାତ୍ରା କରି ଆସନରେ ବସାଇ ତାଙ୍କୁ ସେଇ ପିଲା ପାଖକୁ ନିଆଯାଉଛି। ସେ ବଡ ଆନନ୍ଦିତ ହଉଛନ୍ତି, ଯୋଉ ଆତଙ୍କିତ ସ୍ଥିତି ତାଙ୍କ ଦୂର ହେଇଯାଇଛି। ଏବଂ ଏଇଭଳି ଭାବରେ ସେ ଠାକୁର ପାଖକୁ ଦୌଡ଼ିଛନ୍ତି, ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି, ଏଇ ଘଟଣାକ୍ରମ ସେ ବର୍ଣ୍ଣନା କରୁଛନ୍ତି। ଠାକୁର କିନ୍ତୁ ଖୁସି ନାହାନ୍ତି। ଠାକୁର କହୁଛନ୍ତି ଯେ ଏଇଭଳି ପରିସ୍ଥିତିରେ ଆଉ ଯଦି କେବେ କେହି ପିଲା ପଡେ, ତାହେଲେ ସେ ହୁଏତ ଏଭଳି ଭାବରେ କୌଣସି ମିରାକଲକୁ ସେ ଆଶା କରିବ। ସେ ଭାବିବ ଠାକୁର ହୁଏତ ଏଭଳି ଭାବରେ କିଛି ଯାଦୁ କିମିଆ ଜାଣିଛନ୍ତି, ତାଙ୍କର କର୍ମୀ ମଧ୍ୟ ଏଭଳି ଭାବରେ କିଛି ଜ୍ଞାନ ଜାଣିଛନ୍ତି, ତୁମେ ହୁଏତ ତାକୁ କରିପାଇବା କୃପା କିଛି ତାକୁ ଡାକ୍ତର ବୈଦ୍ୟଙ୍କ କଥା କରିବା ଔଷଧ ଜ୍ଞାନ ଦେଇଥାନ୍ତ, ତାହେଲେ ହୁଏତ ସେ ଠିକ ହେଇଥିଲେ ମୁଁ ଖୁସି ହେଇଥାନ୍ତି। ତେବେ ଶ୍ରୀ ଠାକୁର ଆମକୁ ଯେଭଳି ଭାବରେ କରିବା ପାଇଁ ଦିଶା ନିର୍ଦ୍ଦେଶ ଦେଇଛନ୍ତି, କରିପାଇବା ହଉଛି କୃପା। କିଛି ନ କରି ଆମେ ଯେ ପାଇବା ପାଇଁ ଚାହୁଁ, ତାହାକୁ ଠାକୁର ସମର୍ଥନ କରିନାହାନ୍ତି। ଠାକୁରଙ୍କ ଜୀବନରେ ବହୁ ମିରାକଲ ସେ ଘଟଣା ଘଟିତ ହୋଇଛି, କିନ୍ତୁ ଠାକୁର ତାକୁ ବିଶେଷ ଭାବରେ ଲୋକଙ୍କ ସମ୍ମୁଖରେ ତୋଳିଥିବା ପାଇଁ ଆନନ୍ଦ ଲାଭ କରନ୍ତି ନାହିଁ। କାରଣ ଏଇ ଯୋଉ ମିରାକଲ ଆମେ ଜାଗତିକ ରୂପରେ ଦେଖୁ, ତାର କାର୍ଯ୍ୟ କାରଣ ସମ୍ପର୍କ ରହିଛି ଏବଂ ସେଇ ବିଜ୍ଞାନକୁ ଆମେ ନ ଜାଣି ଆମେ ଯେତେବେଳେ ଲୋକଙ୍କ ପାଖରେ ତୋଳି ଦେବା ପାଇଁ ଚେଷ୍ଟା କରୁ, ଲୋକ ଭାବନ୍ତି ଏଇଟା ହିଁ ସତ। କିନ୍ତୁ ଠାକୁର ଆହୁରି ବହୁ କଥା କହିଛନ୍ତି। ଠାକୁରଙ୍କ ପାଖରେ ଜଣେ କହିଲା, ମୁଁ ନାମ ଧ୍ୟାନ କରିପାରୁନାହିଁ। ଠାକୁର ତାକୁ କହିଛନ୍ତି ଯେ ତୁମେ ଇରେଗୁଲାରଲି କର, ଇରେଗୁଲାରଲି ରେଗୁଲାର କରୁ କରୁ କେତେବେଳେ ରେଗୁଲାରଲି ରେଗୁଲାର ହେଇଯିବ। ଏଭଳି ଭାବରେ ଠାକୁର ଆମକୁ ଯୋଉ ଛୋଟିଆ ଛୋଟିଆ କଥା ମାଧ୍ୟମରେ ଯୋଉ ପ୍ରେରଣା ପ୍ରଦାନ କରିଛନ୍ତି ଯେ ଏଭଳି ଭାବରେ ଆମେ ଯେତେବେଳେ ଯୋଉ ଦୁଃଖ ବିପତ୍ତିରେ ପଡୁ, ମାଛ ମାଂସ ଖାସନେ କହିଛନ୍ତି, ପିଆଜ ଲେସୁନ ମାଦକ ଛାଡ। ଏବେ କୁହ ସ୍ମୋକିଂ ଛାଡି ଦିଅ, କାରଣ ସ୍ମୋକିଂ ଅବସ୍ଥାରେ କୋଭିଡ ଆପଣଙ୍କୁ ଆହୁରି ଆପଣ ଲଙ୍ଗସକୁ ଏମିତି ସେ ଆଫେକ୍ଟ କରୁଛି, ରେସ୍ପିରେଟରୀ ସିଷ୍ଟମକୁ ଆଫେକ୍ଟ କରୁଛି।
ଏଇ ଯୋଉ ମାଦକ ଦ୍ରବ୍ୟ ଛାଡ଼ିବା କଥା କହିଛନ୍ତି ସେ ବରଦା ବାରମ୍ବାର ଏ କଥା ଆମକୁ କହୁଥିଲେ। ଆମେ ନ ଜାଣି ଆମେ କହୁ ଖାଲି ଶୁକ୍ରବାର ଦିନ ଆମେ ମାଛ ମାଂସ ଖାଇବାନି, ବାକି ଦିନ ଆମେ ଖାଇଲେ ଚଳିବ। ଏଇଭଳି ଭାବରେ ଲୋକଙ୍କ ଯେତେବେଳେ ଉପସ୍ଥାପନା କରୁ, ତାହା ଶ୍ରୀ ଠାକୁର କିମ୍ବା ଶ୍ରୀ ବରଦା ପସନ୍ଦ କରିନାହାନ୍ତି। ତେବେ କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଠାକୁରଙ୍କ କଥାକୁ ନିର୍ଭୁଲ ଭାବରେ ଲୋକଙ୍କ ପାଖରେ ଉପସ୍ଥାପନା କରିବା। ତେବେ ଆମକୁ ଶାରୀରିକ ରୂପରେ କିଛି ନିତ୍ୟ ନୈମିତିକ କର୍ମ କରିବା ପାଇଁ ବିଧି ନିର୍ଦ୍ଦେଶ ଅଛି। କମ ସେ କମ ବୟସ୍କ ଲୋକମାନେ ଅଧଘଣ୍ଟା ପରିଶ୍ରମ କରିବେ, ଶାରୀରିକ ପରିଶ୍ରମ କରିବେ। ବଡ ଲୋକ, ଛୋଟ ପିଲାମାନେ 1 ଘଣ୍ଟା ଧରି କିଛି କାମ କରନ୍ତୁ, କିମ୍ବା ଆପଣ ଯଦି କୁଆଡେ କିଛି ବାହାରକୁ ନ ଯାଇ ପାରନ୍ତୁ, ଘରେ ବସି କୀର୍ତ୍ତନ କରି ଲମ୍ଫ ଜମ୍ପ କରି ନୃତ୍ୟ କରନ୍ତୁ, କୌଣସି ଫିଜିକାଲ ଆକ୍ଟିଭିଟି କରନ୍ତୁ, ନିୟମିତ ରୂପରେ ଯୋଗ କରନ୍ତୁ, ନିଶ୍ୱାସ ପ୍ରଶ୍ୱାସର ଯୋଉ ପ୍ରାଣାୟାମ ବ୍ୟବସ୍ଥା କରନ୍ତୁ, ନାମ ଧ୍ୟାନ କରନ୍ତୁ, କିଛି ନା କିଛି ଫିଜିକାଲ ଆକ୍ଟିଭିଟି ନିୟମିତ ରୂପରେ କରିବା ଦରକାର। ସୁନ୍ଦର ଭାବରେ ଶୁଦ୍ଧ ଶାକାହାରୀ ସୋପାକ ଏବଂ ଶାକାହାରୀ ଭୋଜନ, ସଦ୍ୟପାଚ୍ୟ ଭୋଜନ ତାକୁ କରିବା ପାଇଁ କହିଛନ୍ତି। ଆଉ ଦ୍ୱିତୀୟ ଜିନିଷ ହଉଛି ମାନସିକ ସ୍ୱାସ୍ଥ୍ୟକୁ ବଜାୟ ରଖିବା ପାଇଁ ଆମେ ଯେତେବେଳେ ଅବସାଦଗ୍ରସ୍ତ ହଉ, ସାଧାରଣ ଭାବରେ ଆମେ ଦେଖୁ ଯେ ଯେତେବେଳେ ଆମେ ଦେଖୁଛ ଶରୀର ଓ ମନରେ ଆୟାସ ପ୍ରଚେଷ୍ଟା କ୍ରମଶଃ ପ୍ରକଟ ହୋଇ ଉଠିଛି, ତେବେ ଆମେ ଦେଖୁଛେ ଦୁଃଖୀ ଉଦାସ ହେଇଯାଉଛୁ, ସେତେବେଳେ ଠାକୁର କହୁଛନ୍ତି ଶ୍ରଥ ଓ ଅବସନ୍ନ ମନ ହୋଇ ଉଠୁଛି, ସେତେବେଳେ ତୁମର ଶରୀର ଓ ମନ ବୁଝିନିଅ ତୁମେ କ୍ରମଶଃ ଦୁର୍ବଳ ହୋଇ ପଡୁଛ। ତେଣୁ ଅବସାଦରେ ଅଭିଭୂତ ହୋଇଯାଉଛ, ଅସୁସ୍ଥ ହୋଇ ଉଠିବାର ତାହା ହଉଛି ଆଗମନୀ ବାର୍ତ୍ତା। ଯେତେବେଳେ ଦେଖୁଛ ମନ କୌଣସି କାମ ଲାଗୁନାହିଁ, ମନ ଯେତେବେଳେ ଅନିଷ୍ଟର ପଥରେ ଧାଏଁ, ଠାକୁର କହୁଛନ୍ତି ଯୋଉଠି ଇଷ୍ଟ ନଥାଏ ସେଠି ଅନିଷ୍ଟ ଆସେ, ଯୋଉଠି ଭଗବାନ ନଥାନ୍ତି ସେଠି ଶୈତାନର ରାଜୁତି ହୁଏ। ତେବେ ମନ ଯେତେବେଳେ ଦେଖୁଛ ଦୁର୍ଦଶାଗ୍ରସ୍ତ ହେଇଯାଉଛି, ଅବସାଦଗ୍ରସ୍ତ ହେଇଯାଉଛି, ସେ ସମୟରେ ଠାକୁର କହୁଛନ୍ତି ଅବସାଦରେ ଅଭିଭୂତ ଯେତେବେଳେ ମନ ହେଇ ପଡୁଛି ସେତେବେଳେ ତାହା ଅସୁସ୍ଥ ହୋଇ ଉଠିବାର ଆଗମନୀ ବାର୍ତ୍ତା। ତାହା ଶ୍ରମରେ ବି ହଉ ବା ବାଧା ବ୍ୟାହତିରେ ବି ହଉ, ସେତେବେଳେ ସାବଧାନ ହୋଇ ଉଠିବାକୁ ଚେଷ୍ଟା କର। ଠାକୁର କହୁଛନ୍ତି ସେଇ ସମୟ ହିଁ ଉପଯୁକ୍ତ ସମୟ। କେତେବେଳେ ତା କଣ କରିବା ଦରକାର? ପ୍ରତିଷେଧ ବ୍ୟବସ୍ଥାକୁ ଅବଲମ୍ବନ କର। ରୋଗ ହେଲେ ଆମେ ଔଷଧ ଖାଉ, କିନ୍ତୁ ରୋଗ ହବା ପୂର୍ବରୁ ଠାକୁର କହୁଛନ୍ତି ପ୍ରତିଷେଧର ବ୍ୟବସ୍ଥା କର। କଣ କରିବ ନା, ପ୍ରଥମେ ତୁମେ ଯାହା କିଛି ସମସ୍ତ ସହିତ ତୁମର ଶ୍ରେଷ୍ଠ ପ୍ରିୟ ପରମ ଯଦି କେହି ଥାଆନ୍ତି, ତାଙ୍କଠାରେ ସକ୍ରିୟ ଭାବରେ ସୁକେନ୍ଦ୍ରିକ ହେବାକୁ ପ୍ରୟାସ କର। ଦ୍ୱିତୀୟତଃ ତୁମର ଜୀବନୀୟ କର୍ମ ଗୁଡ଼ିକୁ ଯାହା ତୁମର ନିଜର ହାତରେ କଳେ ବଳେ କ୍ରମଶଃ ସେଗୁଡ଼ିକୁ କରିବାକୁ ଚେଷ୍ଟା କର ଏବଂ ଆୟତ୍ତରେ ଆଣ। ଗୋଟିଏ କଥାରେ ନିଜେ ଯାହା ପାର ତାହା ଅନ୍ୟ ଦ୍ୱାରା କରାଇ ଦେବାକୁ ଯାଅ ନାହିଁ। ଯେତେବେଳେ ଇଷ୍ଟକର୍ମ ଆସୁଛି, ହାତରେ ଯାହା କିଛି ହେଇପାରିବ ନିଜେ କରିବା ପାଇଁ ଚେଷ୍ଟା କର, କିନ୍ତୁ ହାତ କଲମରେ କଲେ ସେ ଖୁସି ହୁଅନ୍ତି। ତେବେ ନିଜ ହାତରେ ଯାହା କରିବାର ସାମର୍ଥ୍ୟ ଅଛି ତୁମ ଭିତରେ, ନିଜେ କରିବା ପାଇଁ ଚେଷ୍ଟା କର। ତାପରେ ସଙ୍ଗେ ସଙ୍ଗେ ସତ୍ତା ବଜାଇ ପୁଷ୍ଟିପ୍ରଦ ସହଜ ପାଚ୍ୟ ପ୍ରାଚୁର୍ଯ୍ୟ ନଥାଏ ଏପରି ଭାବରେ ଖାଦ୍ୟ ବିହିତ ଭାବରେ ଗ୍ରହଣ କର, ଅଗ୍ନି ଓ ବଳର ବିବେଚନା କରି ଯେ ତୁମେ କଣ ଖାଇଲେ ହଜମ କରିପାରିବ। ତୁମର ସ୍ୱାସ୍ଥ୍ୟ ଯୋଉ ନିୟାମକ ଖାଦ୍ୟ ଭୋଜନ ଗ୍ରହଣ କର ଆଉ ଅନୁକମ୍ପୀ ଉତ୍ସାହ ବର୍ଦ୍ଧନୀ ପରିବେଶରେ ନିଜକୁ ଯଥାସମ୍ଭବ ନିୟୋଗ କର। ଏଗୁଡ଼ିକ ସଙ୍ଗେ ସଙ୍ଗେ ଯେପରି ନିୟମିତ ତୁମର ସହଜ ତପ ପ୍ରକ୍ରିୟା ଯଦି କିଛି ପାଇଥାଅ, ତାହାର ଆଚରଣ କରି ଚାଲିଥାଅ। ଆଉ ନ ପାଇଥିଲେ ପ୍ରୀତି ସହକାରେ କିଛି କ୍ଷଣ ଧରି ଇଷ୍ଟ ବା ଈଶ୍ୱରଙ୍କର ସ୍ମରଣ ମନନ କରି ଚାଲ। ଏହିପରି ଭାବରେ କରୁ କରୁ ଶୀଘ୍ର ଶୀଘ୍ର ନିଜର ଶରୀରକୁ ସୁଧାରି ନିଅ। ଠିକ ସମୟରେ, ସମୟର ଆଗରୁ ଶରୀରକୁ ସୁଧାରି ନେବା ପାଇଁ ଠାକୁର ଆମକୁ କହୁଛନ୍ତି, ହୁଏତ ଭବିଷ୍ୟତର ସ୍ୱାସ୍ଥ୍ୟହୀନତାର ଆକର୍ଷଣରୁ ବି ରକ୍ଷା ପାଇଯାଇପାର। ତେଣୁ ଶ୍ରୀ ଶ୍ରୀ ଠାକୁର ଆମକୁ ଏହି ପରିପ୍ରେକ୍ଷୀରେ ଆମକୁ ଯୋଉ ଆଚରଣ କରିବା ପାଇଁ କହିଛନ୍ତି ଏବଂ ଯୋଉ ଦିଶା ନିର୍ଦ୍ଦେଶ କରିଛନ୍ତି, ଠାକୁର କହୁଛନ୍ତି ଯେ ତୁମେମାନେ ସମୁଦ୍ର ଭଳି ମାଡ଼ିଯାଅ। ଠାକୁରଙ୍କର ବାଣୀକୁ ନିଚ୍ଛକ ଭାବେ ତୋଳି ଧରିବା ମୁଁ ଚେଷ୍ଟା କରୁଛି। ଏକ୍ଜାକ୍ଟ ଜିନିଷ ଯାହା କହୁଛି ମୁଁ କହିବା ପାଇଁ ଚେଷ୍ଟା କରୁଛି ଯେ ତୁମେମାନେ ସମୁଦ୍ର ଭଳି ମାଡ଼ିଯାଅ ଏବଂ ସମସ୍ତଙ୍କ ପାଖରେ ମୋର କଥାକୁ ଅବିକଳ ଓ ନିଚ୍ଛକ ଭାବରେ ବଖାଣି ଦିଅ ଏବଂ ତୁମର ଯାଜନର ଜୟଯାତ୍ରା କରି ଦୀକ୍ଷାର ବନ୍ୟା ଛୁଟେଇ ଦିଅ। କାରଣ ସଂସାରକୁ ରକ୍ଷା କରିବାର ଭୂମିକା ତୁମର ହିଁ, ଗୁରୁ ଭାଇମାନଙ୍କର ହିଁ। ଆମେ ଯୋଉମାନେ ଜାଣିଛୁ ଯେ ଏଭଳି କଲେ ମୁକ୍ତିର ମାର୍ଗ ପ୍ରଶସ୍ତ, ତେଣୁ ଆମେ ଜାଣିଛୁ, ଆମେ ଜାଣିକିରି ଆମ ଭିତରେ କଥାକୁ ଲୁଚେଇ ରଖିବାର ଦରକାର ନାହିଁ। ଲୋକଙ୍କ ପାଖରେ ଭଲ କଥାକୁ ଯେତିକି ଆମେ ସ୍ପ୍ରେଡ କରିବା, ଯେତିକି ଭାବରେ ବଖାଣିବା, ସେତିକି ଲୋକଙ୍କର ମଙ୍ଗଳ। ଏବଂ ଠାକୁର କହୁଛନ୍ତି ଯେ ତୁମମାନଙ୍କର ଦାୟିତ୍ୱ ଭୂମିକା ବହୁତ ଏବଂ ସେଇ 10 କୋଟି ଦୀକ୍ଷା କଥାକୁ ସ୍ୱୀକାର କରି ତୋଳ ଏବଂ ମୋର ଇଚ୍ଛା ତୁମ ନିକଟରେ ଏହା ହିଁ। କାରଣ ଠାକୁର କହୁଛନ୍ତି ଯେତେ ମହାପୁରୁଷ ଯୁଗ ଯୁଗ ଆସିଛନ୍ତି, ସେମାନେ ଏଇ ଯୋଉ ଲୋକ ସଂଗ୍ରହ ଉପରେ ଜୋର ଦେଇଛନ୍ତି। ସେ ଲୋକ ସଂଗ୍ରହ ମାନେ ଜଣକୁ ଏକ ଆଦର୍ଶରେ ସଂହତ କରି ତୋଳିବା। ନୀତି ନିୟମ, କରୋନା ଆସିଛି, ଲୋକଙ୍କୁ ତାର ଦୁଃଖ ତ ବହୁତ, କିନ୍ତୁ ଲୋକମାନେ ଯୋଉ ଚଳନରେ ଚାଲିଛନ୍ତି ଯେ ଗୋଟିଏ ଔଷଧ ଦାମ 200, 2000 ଟଙ୍କା, ତାକୁ 40,000 ଟଙ୍କାରେ ବିକ୍ରି ହଉଛି। ଅକ୍ସିଜେନ ସିଲିଣ୍ଡର ଦାମ 2000, 4000, ତାକୁ ବିକ୍ରି 40,000ରେ ଏବଂ ଅକ୍ସିଜେନ କନସେନ୍ଟ୍ରେଟର 18,000ରେ ମିଳିଯିବା କଥା, ଆପଣ ଦେଖିବେ ନେଟରେ ସର୍ଚ୍ଚ କରିକି, ବିକ୍ରି ହଉଛି 1,80,000ରେ। କେତେ ଗୁଣ ସେମାନେ ମୁନାଫା କରୁଛି କିଏ? ମଣିଷ। ତେଣୁ ଏଇ ଯୋଉ ଲୋକ ସଂଗ୍ରହ, ଆମେ ଯଦି ଗୁରୁ ଭାଇ ହେଇଯିବା, ନିର୍ଦ୍ଦେଶ ଆଦେଶ ପାଳନ କରିବା ପାଇଁ ଯୋଉ ଆଦେଶ ଆମକୁ ଆସିଛି ଆମେ ଯଦି ପାଳନ କରିବା, ଆମେ ଯଦି ବିଶ୍ୱ ଭ୍ରାତୃତ୍ୱ ବିଷୟରେ କଥା କହୁଛନ୍ତି, ତାହେଲେ ବିଶ୍ୱ ପିତୃତ୍ୱକୁ ସ୍ୱୀକାର କରିବାକୁ ହବ। ଏଭଳି ଏକ କମନ ଆଦର୍ଶ, ଯୋଉ କମନ ଆଇଡିଆଲ ପ୍ଲାଟଫର୍ମରେ ଠିଆ ହୋଇ ଆମେ ଲୋକଙ୍କୁ କହିଲେ, ଲୋକମାନେ ଭଲ ପାଇବାର ମାଧ୍ୟମରେ ସେ ଗୁରୁଙ୍କୁ ସ୍ୱୀକାର କରିବେ ଏବଂ ଯୋଉ ବିପଦରୁ ରକ୍ଷା ପାଇଯିବେ। ତେଣୁ ଠାକୁର କହୁଛନ୍ତି ଯେ make the people integrated to a common ideal. ଏହି କାମ ବାଦ ଦେଇ ଯେତେ କାମ ତୁମେ କର ଯାଉନା କାହିଁକି, ତାହା କେବେ ହେଲେ ତିଷ୍ଠିବ ନାହିଁ। ତେଣୁ ଯାଜନ ଖୁବ କରିବା ଦରକାର। ଯାଜନ ହଉଛି ପରମ ସାଧନା। ଜାତି ସମାଜ ଯେପରି ବଞ୍ଚେ, ସେହିପରି ଯାଜନ କରୁ କରୁ ମଣିଷମାନେ ତିଆରି ହୋଇଯାଆନ୍ତି। ତେଣୁ ଅଛି ଯାନ୍ତି ମଦ୍ ଯାଜିନୋପି ମାମ, ଅର୍ଥାତ୍ ମୋର ଯାଜନକାରୀ ମାନେ ହିଁ ମତେ ପ୍ରାପ୍ତ ହୁଅନ୍ତି। ନିୟମିତ ଭାବରେ ଯାଜନ କରୁଥିଲେ ତାହା ଇଷ୍ଟଙ୍କର ସ୍ମରଣ, ମନନ, ଜପ, ଧ୍ୟାନ, ଭରଣ ପୋଷଣ କରିବାର ଯୋଉ ସେବାର ସ୍ପୃହା ନିଜ ଭିତରେ ଜଗାଇ ଦିଏ। ଭଲ ପାଇବାର ସମ୍ବେଗ ଆସିଗଲେ ଏସବୁ ଗୁଡ଼ିକ କରିବା ଆପେ ଆପେ ଆସେ। ଏହିଭଳି ଭାବରେ ଇଷ୍ଟକର୍ମ ବିଭୋର ଯିଏ, ତାର ନିଜର କର୍ମ ନଥାଏ, ପ୍ରବୃତ୍ତିର କର୍ମ ନଥାଏ, କିନ୍ତୁ ଲୋକ କର୍ମ ଥାଏ। ଲୋକ ସେବା ହିଁ, ଲୋକ ସେବା କର୍ମ ହିଁ ଇଷ୍ଟ କର୍ମ। ପ୍ରବୃତ୍ତି ହାତ ରକ୍ଷା ମିଳେ, ମୁକ୍ତି ମିଳେ। ପରିବେଶକୁ ନେଇ ମୁକ୍ତ ଜୀବନର ଅଧିଗମନରେ ଆଗେଇ ଚାଲିବା ହିଁ ମହାନିର୍ବାଣ। ସେ ଠାକୁର କହୁଛନ୍ତି, ଜାତିକୁ ସଂହତ କରିବାକୁ ହେଲେ ସବୁଠାରୁ ବେଶୀ ଦରକାର ହେଉଛି ଏକ ଆଦେଶରେ ଦୀକ୍ଷିତ ହେବା। ତେଣୁ ଶ୍ରୀ ଶ୍ରୀ ଠାକୁର ଯୋଉ ପୂଜ୍ୟପାଦ ଦାଦା ବି ସେ କଥା କହୁଛନ୍ତି ଯେ 3.5 କୋଟି ଦୀକ୍ଷା କଥା। ଶ୍ରୀ ଠାକୁର କହୁଥିଲେ, ମୁଁ କହିଥିଲି 10-12 କୋଟି ଦୀକ୍ଷାର କଥା, ତା ଯଦି କରିପାର ତାହେଲେ ଦେଖିବାକୁ ପାଇବ ସଭିଏଁ ହିଁ କିପରି ଭାବରେ ମିଳାମିଶା କରିବେ, ସମସ୍ତେ କିଭଳି ଭାବରେ ଆନନ୍ଦ ଜୀବନ ଲାଭ କରିବେ। ଠାକୁର କହୁଛନ୍ତି, ତୁମ ଭିତରେ ଯଦି ଚୋର ବି ଯଦି କିଏ ଥାଏ, ସେ ତାର ଅଭ୍ୟାସର ବଶରେ, ତାର କୌଣସି ସଂସ୍କାର ଅଛି, ଯେଉଁ ଜନ୍ମଗତ ସଂସ୍କାର ନେଇ ସେ ଜନ୍ମ ହୋଇଛି, ସେଇ ସଂସ୍କାର ବଶରେ ହୁଏତ ସେ ଚୋରି କରିପାରେ। ଚୋରି କଲେ ମଧ୍ୟ ପରେ ଆସି ଯେହେତୁ ସେ ଠାକୁରଙ୍କୁ ସ୍ୱୀକାର କରିଛି, ଗୁରୁଙ୍କୁ ମାନି ଚାଲୁଛି, ତାଙ୍କୁ ପ୍ରତି ଭଲ ପାଇବା ଅଛି, ତା ଆସି ତାପରେ ସେ ଆସି ସେଇ କର୍ମକୁ ସ୍ୱୀକାର କରି ସ୍ୱତଃ ଅନୁଜ୍ଞା ପାଠ କରୁଛି, ଅକ୍ରୋଧ ମାନି ନିରଳସ କାମ ଲୋଭ ଜିତ ପଶି, ସେ ଆସି ତାର ନିଜ କର୍ମକୁ କାନ୍ଦି କାନ୍ଦି ସ୍ୱୀକାର କରି ପକାଇବ। ଠାକୁର କହୁଛନ୍ତି ଯେ ଯଦି ସେ କିଛି ଭୁଲ କାମ କରିଗଲା, ଠାକୁରଙ୍କୁ ଯେହେତୁ ସେ ଗ୍ରହଣ କରିଛି, ଆନନ୍ଦରେ ସେ ଚାଲିଛି, ଏଇ ଯୋଉ ସ୍ୱତଃ ଅନୁଜ୍ଞା ପାଠ କରୁ କରୁ ସେ ଆସିକି ହୁଏତ କହି ପକେଇବ, ଆଜ୍ଞା ଏଇ କାମଟି ଭୁଲ କରିପାରିଲି। ଠାକୁର କହୁଛନ୍ତି ଯେ ଦୁଇ ଜଣ ହୁଏତ ମାଡ଼ ମରାମରି ହଉଛନ୍ତି, ଅଧଘଣ୍ଟା ପରେ ଯାଇ ଦେଖିବ ସେମାନେ ଗୋଟିଏ ଦୋକାନରେ ବସି ଏକା ସାଙ୍ଗରେ ବସି ମିଠା ଖାଉଛନ୍ତି, କିମ୍ବା କୌଣସି ବଟବୃକ୍ଷ ତଳେ ଯାଇ ଦୁଇ ଜଣ ମିଳିମିଶି ବିଡ଼ି ପିଉଛନ୍ତି, ପରସ୍ପର ସୁଖ ଦୁଃଖର କଥା ହେଉଛନ୍ତି। ଇଏ ତାର କଥା ଶୁଣି କାନ୍ଦୁଛି, ସେ ତାର କଥା ଶୁଣି କାନ୍ଦୁଛି। ସେଥର ସେଦିନ ସେ କହିଲେ, ସେ ଗୋଟେ ଜାଗାରେ ବନ୍ୟା ହେଲା, ସେ ଜାଗାରେ ଦେଖିଲ, ମୁଁ ଦେଖିଲି ଯେ ତୁମେମାନେ କେତେ ମିଳିମିଶି କାମ କଲ, ଲାଗିଲା ନାହିଁ ଯେ କାହାର ଜୀବନରେ କିଛି ଦୁଃଖ କଷ୍ଟ ଆସିଛି। ତେଣୁ ସେ ଠାକୁର କହୁଛନ୍ତି ଯେ ସତ୍ସଙ୍ଗୀ ମାନଙ୍କ ତୁମେ କେତେ ଟିକେ ଯୋଉ କରିଲ, ସତ୍ସଙ୍ଗୀ ମାନଙ୍କ ମଧ୍ୟରେ ପରସ୍ପର ଭିତରେ ଏଇ ଯୋଉ ମାମଲା ଆଉ ଲଢେଇ ଝଗଡା ନାହିଁ ବୋଲି କହିଲେ ଚଳେ। ସତ୍ସଙ୍ଗୀ ମାନଙ୍କର ପରିବାରରେ କୃଷି ଇତ୍ୟାଦି ପ୍ରଡକ୍ସନ ବଢି ଯାଇଛି। ଠାକୁର ସେ ସମୟରେ କଥା କହୁଛନ୍ତି ଯେ ପ୍ରତ୍ୟେକ ପ୍ରତ୍ୟେକଙ୍କର ବୁଦ୍ଧି ଅଛି, ମୁଁ ନିଜେ ତ ଦୁଇଟା ଖାଇବି, ଆଉ ଅନ୍ୟ ଯେତେ ଜଣଙ୍କୁ ପାରିବି ଖୁଆଇବି, ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଇବାର ଯୋଉ ଧର୍ମ କଥା ସେ ଠାକୁର କହିଛନ୍ତି, ତାହା ପ୍ରତ୍ୟେକଟି ସତ୍ସଙ୍ଗୀ ପାଳନ କରିବା ଚେଷ୍ଟା କରୁଛି, ଉଦ୍ୟମ କରୁଛି। ଏଇ ଯୋଉ ନିରବଚ୍ଛିନ୍ନ ଚେଷ୍ଟା ଏବଂ ଉଦ୍ୟମ ତାକୁ ମୁକ୍ତି ଆଡକୁ ଧୀରେ ଧୀରେ ନେଇଯାଉଛି। ତେଣୁ ଠାକୁର କହୁଛନ୍ତି ଯେ ସତ୍ସଙ୍ଗୀ ଯଦି ଛିଡା ହୁଏ, ତାହେଲେ ଦେଶରେ ଶାନ୍ତି ରକ୍ଷା ପାଇଁ ପୋଲିସର ସୁରକ୍ଷାର, ସୁରକ୍ଷା କର୍ମୀଙ୍କର ବା ନୀତି ନିୟମର ପ୍ରୟୋଜନ ନ ଶାସକର ପ୍ରୟୋଜନ ନ ହେଇପାରେ। ସେ ଠାକୁର ଆମକୁ ଏଇ ଯୋଉ ପ୍ରେରଣା ଦେଇଛନ୍ତି, ଏଇ ଯୋଉ ଆନନ୍ଦ ଚଳିବା ପାଇଁ ଯୋଉ ମାର୍ଗଦର୍ଶନ କରିଛନ୍ତି, ତାହା ସମସ୍ତଙ୍କ ପାଇଁ ନିତ୍ୟ କରଣୀୟ। ଏବଂ ଏଇଭଳି ଭାବରେ ପ୍ରେରଣା ରୂପକ ଜୀବନରେ ଆମେ ଯଦି ଚାଲୁ, ତାହେଲେ ଆମ ଜୀବନରେ ଆନନ୍ଦ ଆସିବ ହିଁ ଆସିବ। ଆମ ସମସ୍ତଙ୍କୁ ନେଇ ଆନନ୍ଦ ମାର୍ଗରେ ଚଳିବା ପାଇଁ ପ୍ରେରଣା ପ୍ରଦାନ କରିପାରିବା। ସମସ୍ତେ ସୁଖ ରୁହନ୍ତୁ, ସମସ୍ତେ ସୁଦୀର୍ଘ ଇଷ୍ଟିପୂତ ନିରୋଗ ଜୀବନ ଲାଭ କରନ୍ତୁ। ଏଇ ପରିସ୍ଥିତିରେ ସମସ୍ତେ ଆନନ୍ଦର ମାର୍ଗରେ ରହି ଠାକୁରଙ୍କୁ ଉପଭୋଗ କରି ଜୀବନକୁ ଉପଭୋଗ କରି ଚାଲନ୍ତୁ। ଆଉ ଆଜି ଦିନରେ ଏତିକି କହି ମୋର ବାଣୀ ବିରାମ ଦଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଗୁରୁ।
ଜୟଗୁରୁ ତ୍ରିପାଠୀ ଦା, ଖୁବ ସୁନ୍ଦର, ଖୁବ ସୁନ୍ଦର ଭାବରେ ଆପଣ ଅନେକ ମୂଲ୍ୟବାନ ଟିପ୍ସ ଆଜି ଦେଇଛନ୍ତି ଠାକୁରଙ୍କର ଦର୍ଶନର ବିଭିନ୍ନ।